ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏ ଦୃଶ୍ୟଟି ହେଉଛି ମାଲ୍ୟଗିରି ଫିଲ୍ମର ସୁଟିଂ ସେଟ୍ର ଫଟୋଟି। ଆଉ ଏ ଫଟୋରେ ଦେଖାଯାଉଛନ୍ତି ବାବୁସାନ ମହାନ୍ତି ଏବଂ ଅମ୍ଲାନ। ଏଠି ଆପଣମାନେ ସ୍କ୍ରିନ୍ରେ ତାକୁ ଦେଖିପାରୁଥିବେ। ତେବେ କିପରି ଭାବରେ ରହିଛି ଏ ଫିଲ୍ମର ସୁଟିଂ ସେଟ୍ର ଭିଡ଼ିଓ ସବୁ, ଆଉ ଏହାର ଯେଉଁ ରହିଛି ଟ୍ରେଲରଟି କେବେ ଆସିବ, ଏ ଟ୍ରେଲରଟିକୁ ଏ ମାସରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଏହା ସହିତ ଏ ଟ୍ରେଲର ଆସିଲା ପରେ ଫିଲ୍ମ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଆପଣଙ୍କ ପାଖର ସିନେମା ଘରକୁ। ତେବେ ଦର୍ଶକ ବନ୍ଧୁ, କିପରି ରହିବ ଏ ଟ୍ରେଲରଟି ଆଉ କେବେ ଆସିବ ଏ ଟ୍ରେଲରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ଏ ଦୃଶ୍ୟରେ କିପରି ଭାବରେ ନଜର ଆସୁଛନ୍ତି ଅମ୍ଲାନ ଏବଂ ବାବୁସାନ ମହାନ୍ତି, କିପରି ଭାବରେ ରହିଛି ତାଙ୍କର ଲୁକ୍ଟି। ଏହା ସହିତ ଏ ଫିଲ୍ମର କିଛିଟା ଅନ୍ୟ ସମସ୍ତ ଫଟୋସ୍ ଏବଂ ଭିଡ଼ିଓସ୍ ମଧ୍ୟ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଫିଲ୍ମର କିଛିଟା ଫୁଟେଜ୍ ସବୁ, କିପରି ରହିଛି ଏ ଫିଲ୍ମଟି। ଏ ଫିଲ୍ମର ଟିଜର ତ ଆସିସାରିଛି। ଟିଜର ଆସିଲା ପରେ ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଏ ଫିଲ୍ମର ଟ୍ରେଲରଟି। ଆଉ ଏ ଟ୍ରେଲରଟିକୁ ଏଇ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଆଉ ଏହା ସହିତ ଏ ଫିଲ୍ମର ଯେଉଁ ରହିଛି ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ଏହି ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଏହା ସହିତ ଏ ଫିଲ୍ମଟି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଏଥର ଦଶହରାରେ। ଦଶହରାରେ ଆସିଲା ପରେ ଦଶହରାରେ ପୁରା ମାର୍କେଟ ଘାଣ୍ଟିବ ଏ ଫିଲ୍ମଟି, ମାର୍କେଟ ଘାଣ୍ଟିବ ଆଉ ସିନେମା ହଲ୍ ପୁରା ଜଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମଟିକୁ ଦେଖିବା ପାଇଁ? କେତେ ଏକ୍ସାଇଟେଡ୍ ଏ ଫିଲ୍ମଟିକୁ ଦେଖିବା ପାଇଁ? ପରଦା ଉପରେ ବାବୁସାନ ମହାନ୍ତି ଏବଂ ଅମ୍ଲାନକୁ ଗୋଟିଏ ପରଦାରେ ଦୁଇଟି ବଡ଼ ବଡ଼ ଷ୍ଟାରକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।